ବହୁଦିନ ତଳର କଥା। ଗୋଟିଏ ଟିକି ଚଢ଼େଇ ଜଙ୍ଗଲରେ ନିଜ ପାଇଁ ଖାଦ୍ୟ ଖୋଜୁଥିଲା। ଠିକ୍ ଏହି ସମୟରେ ସେ ଶିକାରୀ ବିଛାଇଥିବା ଜାଲରେ ପଡ଼ିଗଲା।
ରକ୍ଷା କର, ମୁଁ ଜାଲରେ ପଡ଼ିଗଲି। କିଏ କୋଉଠି ଅଛ, ମୋତେ ରକ୍ଷା କର।
ସେ ବାଟରେ ଗୋଟିଏ କୃଷକ ନିଜର ବିଲ କାମ ସାରି ଫେରୁଥିଲା। ସେ ଟିକି ଚଢ଼େଇର ଶବ୍ଦ ଶୁଣି ତାକୁ ଖୋଜିବାକୁ ଲାଗିଲା।
ଆରେ, ଏ ତ କୋଉଟାକୁ ଚଢ଼େଇର ସ୍ୱର ଲାଗୁଛି। ଚଢ଼େଇଟି ବୋଧେ କୌଣସି ଅସୁବିଧାରେ ପଡ଼ିଯାଇଛି। ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ।
ତେଣୁ ସେ କୃଷକଟି ଚଢ଼େଇଟିକୁ ଚାରିଆଡ଼େ ଖୋଜିଲା। ଶେଷରେ ସେ ଚଢ଼େଇ ପାଖରେ ପହଞ୍ଚିଗଲା।
ଆରେ, ବିଚରା ଚଢ଼େଇଟି ଶିକାରୀ ଜାଲରେ ଫସିଯାଇଛି। ଆହା, କେତେ କଷ୍ଟ ପାଉଛି। ମୋତେ ସେଇ ଜାଲ କାଟି ଚଢ଼େଇଟିକୁ ରକ୍ଷା କରିବାକୁ ପଡ଼ିବ।
ଏମିତି କହି କୃଷକଟି ସେ ବଣି ଦେହରେ ଗୁଡ଼ାଇ ହୋଇଥିବା ଜାଲକୁ ହାତରେ ଚିରିଦେଲା।
ଧନ୍ୟବାଦ କୃଷକ ଭାଇ, ତମେ ମୋତେ ଆଜି ଗୋଟେ ନୂଆ ଜୀବନ ଦେଲ। ମୁଁ ତୁମର ଋଣ କେବେ ଶୁଝି ପାରିବି ନାହିଁ।
ଆରେ ନାଇଁ ନାଇଁ ବଣି ଭଉଣୀ, ଏ ତ ମୋର କର୍ତ୍ତବ୍ୟ। କୌଣସି ଜୀବ ଯଦି ଅସୁବିଧାରେ ପଡ଼ିଥିବ, ତାକୁ ରକ୍ଷା କରିବା ହେଉଛି ମଣିଷର ପ୍ରଥମ କର୍ତ୍ତବ୍ୟ।
ଏମିତି କହି କୃଷକଟି ନିଜ ଘରକୁ ଚାଲିଗଲା ଓ ବଣିଟି ନିଜ ବସାକୁ ଚାଲିଗଲା। କିନ୍ତୁ କୃଷକର ଚେହେରାଟି ବଣି ମନରେ ସବୁଦିନ ପାଇଁ ରହିଗଲା। କିଛି ଦିନ ପରେ ଟିକି ଚଢ଼େଇର ଦୁଇଟି ଛୁଆ ହେଲେ।
ପିଲାମାନେ, ତମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ, କାହାକୁ କେବେ ହଇରାଣ କରିବ ନାହିଁ।
ଟିକି ଚଢ଼େଇ ଛୁଆମାନେ କିଛି ଜାଣିନଥିଲେ। ତେଣୁ ସେମାନେ ପଚାରିଲେ,
ଆମେ ଅନ୍ୟକୁ କାହିଁ ସାହାଯ୍ୟ କରିବୁ ମା?
ପିଲାମାନେ, ତମେ ଆଉ ମୁଁ କୃଷକର ନିସ୍ୱାର୍ଥପର ସାହାଯ୍ୟ ପାଇଁ ହିଁ ବଞ୍ଚିଛୁ।
ଟିକି ଚଢ଼େଇଟି ନିଜ ପିଲାଙ୍କୁ ସେଦିନର ସବୁ କଥା କହିଲା। ସେ କଥା ଶୁଣି ଟିକି ଚଢ଼େଇର ପିଲାମାନେ କହିଲେ, ହଁ ମା, ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।
ହଉ ହଉ, ସାହାଯ୍ୟ କରିବ। ଏବେ ବହୁତ ରାତି ହୋଇଗଲାଣି, ଶୋଇପଡ଼।
କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆସିଲା। କୃଷକଟି ନିଜ ବିଲରେ ହଳ କରୁଥାଏ। ହଠାତ୍ ତା ମୁଣ୍ଡ ବୁଲାଇ ହେଲା।
ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ କିଏ ଟିକେ ପାଣି ଦିଅ।
ଏମିତି କହି କୃଷକଟି କଚାଡ଼ି ହୋଇ ପଡ଼ିଗଲା। ଠିକ୍ ଏହି ସମୟରେ ଦୁଇଟି ବଣି ସେ ବାଟ ଦେଇ ଉଡ଼ୁଥିଲେ। ହଠାତ୍ ଗୋଟେ ବଣିର ନଜର କୃଷକ ଉପରେ ପଡ଼ିଲା।
ଭାଇ ଭାଇ, ଦେଖେ, ମଣିଷ ସେଠାରେ ବେହୋସ ହୋଇ ପଡ଼ିଛି।
ଆରେ ସତେ ତ, ଚାଲ ସେଠାକୁ ଯାଇ ଦେଖିବା। ଦୁଇଟି ବଣି ସେଇ କୃଷକ ପାଖରେ ପହଞ୍ଚିଲେ।
ଭାଇ, ଜଲ୍ଦି କିଛି ପାଣି ଦରକାର, ନହେଲେ ଏ ଲୋକଟି ମରିଯିବ।
ଏ ପାଖରେ ତ କୌଣସି ପୋଖରୀ ନାହିଁ କି କୌଣସି ଘର ବି ନାହିଁ। ତେବେ ଆମେ କ'ଣ କରିବା?
ହଁ ଭାଇ, ଆମେ ଏବେ କ'ଣ କରିବା? ମା କହିଥିଲା କୌଣସି ମଣିଷକୁ ମୃତ୍ୟୁ ମୁଖରେ ଛାଡ଼ିକି ଆସିବା ନାହିଁ।
ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ।
ଭାଇ, ଏବେ ତୁ କ'ଣ କରିବୁ?
ଶୁଣ, ତୁ ମାକୁ ମୋର ସ୍ନେହ ଜଣାଇଦେବୁ ଆଉ ତୁ ଭଲରେ ରହିବୁ।
ଭାଇ, ତୁ ଏମିତି କ'ଣ କହୁଛୁ?
ହଁ ଭଉଣୀ, ତୁ ତୋ ଥଣ୍ଟରେ ମୋତେ ଆଘାତ କରେ। ସେ କ୍ଷତ ଜାଗାରୁ ବାହାରୁଥିବା ରକ୍ତକୁ ନେଇ କୃଷକ ପାଟିରେ ଦେବୁ, ଯାହାଦ୍ୱାରା ସେ କୃଷକ ନିଜର ଚେତା ଫେରି ପାଇବ।
ନାଇଁ ନାଇଁ ଭାଇ, ମୁଁ ଏମିତି କରିପାରିବି ନାହିଁ।
ହଁ ଭଉଣୀ, ତୋତେ ଏମିତି କରିବାକୁ ପଡ଼ିବ, ତୋତେ ମୋ ରାଣ। ଏହାପରେ ଛୋଟ ବଣିଟି ସେମିତି କଲା, ଯାହାଦ୍ୱାରା କୃଷକ ନିଜର ଚେତା ଫେରି ପାଇଲା। କୃଷକଟି ଚେତା ଫେରି ପାଇବା ପରେ ବଣିର କଥା ଶୁଣି ବହୁତ ମନ ଦୁଃଖ କଲା।